ପଦାରେ ପଡ଼ିଲା କାକଟପୁର ମନ୍ଦିର ପ୍ରଶାସନର ପାରିବା ପଣିଆ। ସ୍ନାନପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତି ବିଳମ୍ବର ଅଭିଯୋଗ। କାକଟପୁର ମଙ୍ଗଳା ପୀଠରେ ଗତକାଲି 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କ ସ୍ନାନ ପରେ ଅନ୍ୟ ନୀତିକାନ୍ତି ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା ପ୍ରଶାସନ ତରଫରୁ, ଯେଉଁଥିପାଇଁ ବିଳମ୍ବିତ ରାତି ଯାଏ ଧାରଣାରେ ବସିଥିଲେ ସେବାୟତ। ପରେ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାତି 1 ପରେ ମାଙ୍କ ରୀତିନୀତି ହୋଇଥିଲା। ଅଣସର ଘରକୁ ଯିବା ପୂର୍ବରୁ ପ୍ରଭୁଙ୍କ ବେଶ ଯଥା ମାଳା, ଦଳଭୂତ, ପାଳଭୂତ, ଘଣ୍ଟ, ବାଜା, ପାଟ, ପଟୁଆରା, ଫୁଲପଣା ନଥିବାରୁ ପ୍ରଭୁ ଅଣସର ଘରକୁ ବେଶଭୂଷା ହୋଇ ଯାଇପାରିନଥିଲେ। ପ୍ରାଚୀ ନଦୀରେ ଅବ୍ୟବସ୍ଥା ଯୋଗୁଁ ଥାଳିରେ ଚାପ ଖେଳିଥିଲେ ପ୍ରଭୁ, ଯାହାର ପ୍ରତିବାଦ କରି ସେବାୟତ ବିଳମ୍ବିତ ରାତି ଯାଏଁ ଧାରଣାରେ ବସିଥିଲେ।
ପ୍ରଭୁ ଜଗନ୍ନାଥ 8ଟାରେ ଯିବା କଥା, ଅଣସର ଘରେ ପହଞ୍ଚିବା କଥା, କିନ୍ତୁ କାହିଁକି ଗଲେନି? ପ୍ରଶାସନର ଦୁର୍ବଳତା। ଗୋଟିଏ ଚାପ ଖେଳ ହେଲା, ଡଙ୍ଗାରେ ହେବା କଥା କିନ୍ତୁ ଥାଳିରେ ହେଲା। ଇଏ ନିନ୍ଦନୀୟ ଘଟଣା। ଏବଂ ଆଉ ଗୋଟିଏ କଥା, ଫୁଲ ଟିକେ ଟଙ୍ଗା ନାହିଁ, ଡାଳଭୂତ ପାଳଭୂତ ଆମର ହନ୍ତି ଏଠି ସେତକ ନାହିଁ, ଠାକୁରଙ୍କ ପାଖରେ ଲାଇଟ୍ ନାହିଁ, ବାଜା ନାହିଁ, ବାଣ ନାହିଁ। ମାଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କରେ ରହୁଛି, କିନ୍ତୁ ପ୍ରଶାସନରେ ଯେଉଁମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ହଉ ବା ତହସିଲଦାର ହୁଅନ୍ତୁ ବା ଆଡିସନାଲ ତହସିଲଦାର ହୁଅନ୍ତୁ ବା ଥାନାବାଲା ହୁଅନ୍ତୁ, ପ୍ରଶାସନ ଯେତେ ଅଛନ୍ତି, ଇଏ କାର୍ଯ୍ୟକୁ କାକଟପୁରବାସୀ ନିନ୍ଦା କରୁଛନ୍ତି।
ନଲେଜକୁ ଆସିନଥିଲା, ମୁଁ ତ ଅବଗତ ବି କରିନାହାନ୍ତି। ମୁଁ ଏବେ ଜାଣିଲି ଯେ ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମାରେ ଏହା ହୁଏ। ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର ମଙ୍ଗଳା ମନ୍ଦିର ଟେମ୍ପୁଲର ସେ ଜଣେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେ ତାଙ୍କର ସବୁ ବୁଝାବୁଝି କରନ୍ତି। ତାଙ୍କର ଅସୁବିଧା ବଶତଃ ସେ ଆସିନାହାନ୍ତି। ଟ୍ରଷ୍ଟି ମୁଁ ଯେତେବେଳେ ମୋ ନଲେଜକୁ ଆସିଲା, ମୋ କାନକୁ ଆସିଲା, ମୁଁ ଆସିକି ତାଙ୍କ ସହିତ ଆଲୋଚନା ଅଛି। କ'ଣ ହଡ଼ପ ହେଇଛି ସେଇଟା ଇନକ୍ୱାରି ହେଲେ ହେବ, ମୁଁ କହିବାଟା ଠିକ୍ ହେବନି, କାରଣ ଆମେ ମନ୍ଦିର ପ୍ରଶାସନ ଭିତରେ ମୁଁ ମଧ୍ୟ ଜଣେ। ସେଇଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଯେତେବେଳେ ତଦନ୍ତ ହେବ ତାହା ହିଁ ଜଣାପଡ଼ିବ।